ଦର୍ଶକ ବନ୍ଧୁ, ଭଲ ସମୟ ଆସିବା ପୂର୍ବରୁ ମନୁଷ୍ୟକୁ ମିଳେ ସାତଟି ସଂକେତ। ଆସନ୍ତୁ ଜାଣିବା ଏହି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଏକେଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ କରୁଛୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଜୀବନ ଏକ ଏମିତି ରଙ୍ଗମଞ୍ଚ, ଯେଉଁଠି ଖୁସି ଅଛି, ଦୁଃଖ ବି ଅଛି। ପ୍ରତ୍ୟେକ ମଣିଷର ଭାଗ୍ୟରେ ଭଲ ଅଛି, ମନ୍ଦ ବି ଅଛି। ଏହା ସବୁ ସମୟ ଚକ୍ର ଅନୁସାରେ ହୋଇଥାଏ। ସମୟଠାରୁ ବଳବାନ କିଛି ବି ନାହିଁ। ସମୟ ଆଗରେ ସମସ୍ତଙ୍କୁ ନଇଁବାକୁ ପଡ଼େ। ଆପଣମାନେ ମଧ୍ୟ କିଛି ଲୋକଙ୍କୁ ରାଜାରୁ ଭିକାରୀ ଓ ଭିକାରୀରୁ ରାଜା ହୋଇଥିବା ଦେଖିଥିବେ। ମୂଳ ପ୍ରସଙ୍ଗକୁ ଫେରିବା। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ, ସମୟର ଚକ୍ର ବିଷୟରେ କେମିତି ଜାଣିବା? ସମୟ ଆମ ପାଇଁ ସଙ୍କଟର ଦ୍ୱାର ଖୋଲିବ ନା ଖୁସିର ଦ୍ୱାର ଖୋଲିବ? ଏଥିପାଇଁ ଆଜି ଆମେ ଏମିତି କିଛି ସଂକେତ ଆପଣମାନଙ୍କୁ କହିବୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ବିଗତ ଦିନରେ ଆପଣଙ୍କର ସୁଖ ଅଛି କି ଦୁଃଖ ଅଛି। ଯେତେବେଳେ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ଏ ବିଷୟରେ ପଚାରିଲେ, ଭଗବାନ କହିଲେ, ସ୍ୱୟଂ ସେ ମନୁଷ୍ୟର ଭଲ ସମୟ ଆରମ୍ଭ ହେବା ପୂର୍ବରୁ କିଛି ସଂକେତ ଦିଅନ୍ତି, ଯାହାଦ୍ୱାରା ମନୁଷ୍ୟ ତାର ଭଲ ସମୟର ଆରମ୍ଭ ଜାଣିପାରେ। ଆସନ୍ତୁ ଜାଣିବା ଏହି ସବୁ ସଂକେତ ବିଷୟରେ। ପ୍ରଥମ ସଂକେତ, ଯଦି ଆପଣଙ୍କର ନିଦ ହଠାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ତେବେ ଜାଣିବା ଉଚିତ କି ଈଶ୍ୱର ଆପଣଙ୍କୁ ଏକ ପଜିଟିଭ ରାସ୍ତାରେ ଚାଲିବାକୁ ଇସାରା ଦେଉଛନ୍ତି। ସଂକେତ, ଯଦି ଆପଣଙ୍କ ଦୁଆର ମୁହଁକୁ ଗୋମାତା ବାରମ୍ବାର ଖାଇବା ପାଇଁ ଆସନ୍ତି, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ, ମାଙ୍କଡ଼ ଆପଣଙ୍କ ଘରୁ ଖାଇବା ଜିନିଷ ନିଜେ ଉଠାଇ ନେଇଯାଏ, ପକ୍ଷୀମାନେ ଆପଣଙ୍କ ଅଗଣାରେ ବସା ବନାଇ ରୁହନ୍ତି, ଏହିସବୁ ସଂକେତ ଦର୍ଶାଏ ସମୟ ଆପଣଙ୍କୁ ବଳବାନ ବନାଇବ, ଯାହା ଆପଣଙ୍କୁ ଏକ ଯୋଗ୍ୟ ପଦବୀରେ ବସାଇବ। ଯଦି ଆପଣ ଅନୁଭବ କରିବେ ବିନା କାରଣରେ ବି ଆପଣଙ୍କ ମନ ପ୍ରସନ୍ନ ରହୁଛି, ଆପଣଙ୍କ କ୍ରୋଧ ଆପଣଙ୍କ ଆୟତରେ ରହୁଛି, ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ନିଶ୍ଚିନ୍ତ ଭାବରେ। ଚତୁର୍ଥ ସଂକେତ, ଯଦି ଛୋଟ ପିଲା ବା ଶିଶୁ ଆପଣଙ୍କୁ ଦେଖି ହସୁଥାଏ, ବାରମ୍ବାର ଏହି ଜିନିଷ ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ। ପଞ୍ଚମରେ ଯଦି ଦେଖିବେ, ଅଯଥା କାରଣରେ ହେଉଥିବା ଖର୍ଚ୍ଚ ଅଚାନକ ଯଦି ଆପଣଙ୍କର ରୋକିଯାଏ ଓ ଧନ ପ୍ରାପ୍ତିର ଦ୍ୱାର ଖୋଲିଯାଏ ମଧ୍ୟ ଏହା ଏକ ଭଲ ସଂକେତ। 6 ନମ୍ବରରେ, ପୂଜା ସମୟରେ ଯଦି ଆପଣଙ୍କୁ ଲାଗିବ ଠାକୁରଙ୍କ ମୂର୍ତ୍ତି ବା ଫଟୋ ଆପଣଙ୍କୁ ଦେଖି ହସୁଛନ୍ତି, ତେବେ ଏହା ଏକ ଆପଣଙ୍କ ପାଇଁ ଭଲ ସଂକେତ ନିଶ୍ଚୟ। ସକାଳୁ ସକାଳୁ ଆପଣ ଯଦି କିଛି କାର୍ଯ୍ୟକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଗୋମାତା ଏବଂ ସାଧୁସନ୍ତଙ୍କ ଦର୍ଶନ ପ୍ରାପ୍ତି ହୁଏ, ଏହା ବାରମ୍ବାର ଘଟି ଚାଲେ, ତେବେ ଆପଣ ଜାଣି ରଖିବା ଉଚିତ ଆପଣଙ୍କୁ ଏହି କାର୍ଯ୍ୟରୁ କେହି ବିଚ୍ୟୁତ କରିପାରିବେ ନାହିଁ। ଆପଣ ଏହି କାର୍ଯ୍ୟରେ ନିଶ୍ଚୟ ଦିନେ ନା ଦିନେ ସଫଳତା ଲାଭ କରିବେ।